ନେତ୍ରା ଏମିତି କେମିତି କରିପାରିବ? ପ୍ରଥମ କଥା, ସେ ପୁନର୍ଜନ୍ମ ଉପରେ ତ ମୁଁ ବିଶ୍ୱାସ କରେନି, ହେଲେ ତାପରେ ବି ନେତ୍ରା ଏ ପୁନର୍ଜନ୍ମ କଥା କହୁଛି, ତାହେଲେ ଏସବୁ କଥା ସିଏ କହୁନି, କାଠୁ ଗୋଟେ ଶୁଣିକି କହୁଛି, ତା ନହେଲେ କାଠୁ ଗୋଟେ ଶିଖିକି ହିଁ କହୁଛି। କାହିଁକିନା ୟାର, ଏ ଟିକେ ଛୋଟିଆ ପିଲାଟି ସିଏ, ଏତେ ସବୁ କଥା ସିଏ ନିଜେ ଭାବିକି କହୁଥିବ। ନା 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 ନା, ଯଦି ବି ସେ ଏସବୁ କଥା କହୁଛି ନା, ଏ ପୁନର୍ଜନ୍ମ, ମୁଁ ସେ ଇଏ ଥିଲି, ଏବେ ଇଏ ଅଛି, ଏସବୁ କଥା ନା ସେ କାଠୁ ଗୋଟେ ଶୁଣିକି ହିଁ କହୁଛି, କି ତାକୁ ଗୋଟେ କହୁଛି, ସେଇଥିପାଇଁ ସେ ଏସବୁ କଥା କହୁଛି। ହେଲେ ଏସବୁ କଥା ତାକୁ କିଏ କହୁଥିବ? ନା ନା, ମତେ ଲାଗୁନି ଯେ ଆମ ପରିବାରରୁ କିଏ ଏସବୁ କଥା ତାକୁ କହୁଥିବ। ହେଲେ ତାକୁ କହୁଛି କିଏ ଏସବୁ କଥା ୟାର? ବହୁତ ଜୋରେ ଆଜି ତା ଉପରେ ରାଗିଗଲି ନା, ଏତେ ଜୋରେ ମୋର ତା ଉପରେ ରାଗିବାର ହିଁ ନଥିଲା ୟାର। ତା ପରଠୁ ନା ମୁଁ ତା ସହିତ ଦେଖା କରିଛି, ନା ତା ସହିତ କଥା ହେଇଛି, କିଛି ବି ନାହିଁ। କ'ଣ କରୁଥିବ ସିଏ ଏବେ? ଏବେ ସେ ଶୋଇନଥିବ। ଯାଇକି ତାକୁ ଟିକେ ଦେଖା କରିଦେଇକି ଆସେ। ବାଣିଅପା, ତୁ ଏପର୍ଯ୍ୟନ୍ତ ଶୋଇନୁ?
ନିଦ ଉଡ଼ିଗଲାଣି ମୋର।
ବୁଝିପାରିଲିନି।
ରାଜବୀର, ତୁ ଏସବୁ କ'ଣ କରୁଛୁ? ତୁ ନେତ୍ରାକୁ ଗାଳି ଦେଇଛୁ?
ଗାଳି କରିବିନି ତ ଆଉ କ'ଣ କରିବି? କାରଣଟା କ'ଣ ଜାଣିଛୁ ତ?
ହଁ ତ କ'ଣ ହେଲା? ସେ ନୈନାର ଓଢ଼ଣୀ ପିନ୍ଧିକି ଆସିଲା, କ'ଣ ହେଇଗଲା ସେଠୁ? ଏଥିରେ ଏତେ କ'ଣଟା ଫରକ ପଡ଼ିଯାଉଛି ରାଜବୀର?
ଖାଲି ସେ ଓଢ଼ଣୀ କଥା ନୁହେଁ ବାଣିଅପା, ନେତ୍ରା ମାଙ୍କୁ ଏଇଆ କହିଲା ଯେ ସିଏ ହେଉଛି ନୈନାର ପୁନର୍ଜନ୍ମ।
କ'ଣ କହୁଛୁ ତୁ ରାଜବୀର? ମତେ ଲାଗୁଛି ମା ନିଶ୍ଚୟ କିଛି ଭୁଲ ବୁଝିଛନ୍ତି।
ବାଣୀଅପା, ମତେ ଲାଗୁନି ଯେ ଏଇଟା ମାଙ୍କର ଭୁଲ ବୁଝାମଣା ହେଇପାରେ, କାହିଁକିନା ମା ନେତ୍ରା ବିଷୟରେ ଏତେ ବଡ଼ କଥା ଏମିତି କେବେ ବି କହିପାରିବେନି। ଦେଖ ବାଣୀଅପା, ନେତ୍ରା ନିଜେ ଯାଇକି ମାଙ୍କୁ କହିଛି ଯେ ମୁଁ ପୂର୍ବ ଜନ୍ମରେ ନୈନା ଥିଲି, ଏବେ ପୁଣି ଥରେ ନେତ୍ରା ରୂପରେ ଜନ୍ମ ନେଇଛି। ସେ ନିଜେ ହିଁ କହିଛି ଏସବୁ କଥା।
ରାଜବୀର, ତତେ ଲାଗୁଛି ନେତ୍ରା ଏସବୁ ସତ କହୁଛି?
ମୁଁ ତ ଏଇଆ ଭାବୁଛି ଯେ ସେ ଏତେ ବଡ଼ ବଡ଼ କଥା କେମିତି କହିପାରିବ? ଏସବୁ କଥା ତାକୁ ନିଶ୍ଚୟ କିଏ ଗୋଟେ ଶିଖଉଥିବ।
ହଁ, ହେଲେ ରାଜବୀର, ତତେ ଲାଗୁନି ଯେ ନେତ୍ରା ଆଉ ନୈନା ଭିତରେ ବହୁତ ଗୁଡ଼େ ସମାନତା ଅଛି?
ସମାନତା ତ ଅଛି ବାଣୀ ଅପା, ହେଲେ ଏଇଟା ଗୋଟେ ସଂଯୋଗ ବି ତ ହେଇପାରେ ନା?
ହଁ, ସେମିତି ବି ହେଇଥାଇପାରେ।
ତୁ ତ ଜାଣିଛୁ ନା ବାଣୀ ଅପା, ସେ ସବୁବେଳେ କହୁଥାଏ ଯେ ମୁଁ ବି ନୈନା ଭଳିଆ ତମର ଗୋଟେ ବେଷ୍ଟ ଫ୍ରେଣ୍ଡ, ଆଉ ସେ ସବୁବେଳେ ନା ନୈନା ଭଳିଆ ବିହେଭ୍ କରିବା ପାଇଁ ହିଁ ଚେଷ୍ଟା କରୁଥାଏ, ଦେଖିଥିବୁ।
ଆଉ ସେଥିପାଇଁ ତୁ ତାକୁ ଗାଳି କଲୁ। ତୁ ଜାଣିଛୁ ତ, କାନ୍ଦି କାନ୍ଦି ତ ଅବସ୍ଥା ଖରାପ ହେଇଯାଇଥିଲା। କେତେ କଷ୍ଟରେ ତାକୁ ଚୁପ୍ କରିକି ଆସିଛି। ଆଉ ଏବେ ଯାଏଁ ସେ ଶୋଇଲା। ହେଲେ ସବୁଠୁ ବଡ଼ ପ୍ରୋବ୍ଲେମ୍ ତ ମୁଁ ତୋତେ ଏଯାଏଁ କହିନି ରାଜବୀର।
ପୁଣି କ'ଣ ହେଲା ବାଣୀ ଅପା? କ'ଣ ହେଇଛି? ବଡ଼ ପ୍ରୋବ୍ଲେମ୍ ମାନେ?
ନେତ୍ରା ଏଯାଏଁ ଜାଣିନି ଯେ କାଲି ତୋର ଏଲିନା ସହିତ ଏନଗେଜମେଣ୍ଟ ହେଉଛି। ଯଦି କାଲି ତାକୁ ଟିକେ ବି ଜଣାପଡ଼େ କି ତୋର ଏଲିନା ସହିତ ଏନଗେଜମେଣ୍ଟ ହେଉଛି ବୋଲି, ସେ ତ ପୁରା ଘରକୁ ଉଠେଇବ ପକେଇବ।
ମୋ ମୁଣ୍ଡରେ କିଛି ପଶୁନି ବାଣୀ ଅପା, ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି।
ଆମକୁ ଖାଲି ଏବେ ଏତିକି ଧ୍ୟାନ ଦେବାକୁ ପଡ଼ିବ ଯେ ଯେମିତି ତା କାନରେ ନ ପଡ଼ୁ କାଲି ତୋର ଏନଗେଜମେଣ୍ଟ ହେଉଛି ବୋଲି।
ସେଇଟା ପୁଣି କେମିତି?
ସେଇଟା ତୁ ମୋ ଉପରେ ଛାଡ଼ିଦେ। ଖାଲି ତୁ ଏତିକି ଧ୍ୟାନ ରଖିବୁ ଯେମିତି ଏଇ ଟପିକ୍ କାଲି ତା ସାମ୍ନାରେ ନ ପଡ଼େ।
ଠିକ୍ ଅଛି, ମୁଁ ଧ୍ୟାନ ରଖିବି ଯେମିତି ମୋ ଏନଗେଜମେଣ୍ଟ ବିଷୟରେ ତାକୁ ଜଣା ନ ପଡ଼ିବ।
ହଉ ଠିକ୍ ଅଛି, ଯା ଶୋଇବୁ ଯା।
ଅଭି।
ଆଜ୍ଞା ମା।
ଭଲ କରି ସଫାସଫି କର।
ଆଜ୍ଞା।
ଭୋଳା, ଏଠି ଲାଇଟ୍ ଲଗେଇ ସାରିଲା ପରେ ବାହାରେ ଯାଇ ଲାଇଟ୍ ଲଗେଇ ଦବୁ।
ଆଜ୍ଞା ମା।
ହଁ, ଆଜି କ'ଣ ହେଉଛି କି ମୁଁ ଆଉ ମା ଦୁଇ ଜଣ ଯାକ ଯାଇପାରିବୁନି ଅଫିସ୍, ତ ସବୁ କାମ ତୁମକୁ ହିଁ ସମ୍ଭାଳିବାକୁ ପଡ଼ିବ। ଠିକ୍ ଅଛି, ଯାହା ବି ଇମ୍ପୋର୍ଟାଣ୍ଟ ଫାଇଲ୍ ଅଛି ସବୁ ମହଲକୁ ପଠାଇଦିଅ, ମୁଁ ଚେକ୍ କରିନେବି।
ମହଲରେ ଆଜି ସଜାସଜି କାହିଁ ହେଉଛି? କାର ଜନ୍ମଦିନ ଅଛି କି?
ନୈନା ମୋ ଜୀବନର ବିଶେଷ ଅଂଶ ଥିଲା, ତା ଜାଗା ତୁ କ'ଣ ଆଉ କେହି ବି ନେଇପାରିବେନି। ଆଉ ତୁ ନୈନା ହବା ପାଇଁ ଚେଷ୍ଟା ବି କରିବୁନୁ। ମୁଁ ତମ ସହିତ ପରେ କଥା ହେଉଛି। ନେତ୍ରା, ମୁଁ
କ୍ଷମା ମାଗିବା କିଛି ଦରକାର ନାହିଁ।
ଓ ହ୍ୟାଲୋ, ମୁଁ ତୋତେ କ୍ଷମା ମାଗୁନି।
ନ ମାଗ, ହେଲେ କିଛି କହିବା ଦରକାର ନାହିଁ, କାହିଁକି ନା ମୁଁ ତମ ସାଙ୍ଗରେ କିଛି କଥା ହେବିନି।
ଆଚ୍ଛା, ତମ ଦିହିଙ୍କର ଇଏ କି ନାଟକ ଚାଲିଛି?
ସେୟା ଯାହା ଗଜରା ଖୁଡ଼ି ଆଉ ତମ ଭିତରେ ଚାଲିଛି।
ହେ ଭଗବାନ, ଇଏ ତୋର ପାଟି ନା ଇସ୍ପାତ? ସତ କହିଲୁ, ତତେ ଏମିତି କହିବାକୁ ବାଣୀ ଶିଖେଇଛି ନା?
ମତେ କେହି କିଛି ଶିଖେଇ ନାହାନ୍ତି। ହଉ ଛାଡ଼ ସେ କଥା, ଆଗେ ମତେ କୁହ ମହଲ ଆଜି ଏତେ ସଜସଜ କାହିଁକି ହଉଛି? ଲାଇଟ୍ ଲାଗୁଛି, ସଫାସଫି ହଉଛି, ଆଜି କଣ କି?
ଆରେ ତୁ ଜାଣିନୁ?
ଆଜି କଣ କି? ଆଜି କଣ ଦୀପାବଳି?
ନାଇଁ, ଆଜି ତ ରାଜବୀର ଆଉ
ଆରେ ନେତ୍ରା, ତୁ ଜାଣିନୁ? ହଁ, ଆଚ୍ଛା ଜେଜେମା, ତମେ ନେତ୍ରାକୁ କହିନ ଯେ ଆଜି କ'ଣ ବୋଲି?
ଆଜି କଣ ମୋର ସେ କଥା ରାଜବୀରଙ୍କ ଠାରୁ ଜାଣିବା ଦରକାର ନାହିଁ। ରାଣୀମା, ତମେ କୁହ କାହିଁକି ଏତେ ସଜସଜ ହଉଛି?
ଜେଜେମା, ନେତ୍ରାକୁ ତମେ କହିଦିଅ ଯେ ଆଜି ଏଲିନାର ବାପା ମା ଆମ ଘରକୁ ଆସୁଛନ୍ତି ବୋଲି।
ଆରେ ହଁ ହଁ, ସେଇଆ ସେଇଆ, ଆଜି ଏଲିନାର ବାପା ମା ଆମମାନଙ୍କୁ ଦେଖା କରିବାକୁ ଆସୁଛନ୍ତି। ତାପରେ ପୁଣି
ତାପରେ କିଛି ବି ନୁହେଁ, କିଛି ବି ନୁହେଁ। ତାପରେ କ'ଣ?
କାହିଁକି ସେମାନେ ଆସୁଛନ୍ତି? ଖାଲି ଦେଖା କରିବାକୁ?
ହଁ, ଆକ୍ଚୁଆଲି
ହଁ, ଦୁହେଁ ଖାଲି ଦେଖା କରିବାକୁ ଆସୁଛନ୍ତି। ଏଲିନାର ବାପା ମା ଆମ ମାଙ୍କର ବହୁତ ପୁରୁଣା ଚିହ୍ନା ତ, ସେଇଥିପାଇଁ ମା ତାଙ୍କୁ ମହଲକୁ ଇନଭାଇଟ୍ କରିଛନ୍ତି ଆଉ ସେଇଥିପାଇଁ ସେମାନେ ଆସୁଛନ୍ତି।
ଆଚ୍ଛା, ତାହେଲେ ସେ ଫେଲିନା ବି ଆସିବ?
ସେ ଫେଲିନା ନୁହଁ, ତା ନା ଏଲିନା।
ହଁ ହଁ, ସେଇ, ସିଏ ବି କଣ ଆସିବ?
ହଁ, ତା ବାପା ମା ଯେତେବେଳେ ଆସୁଛନ୍ତି ସିଏ ବି ଆସିବ।
ଏଲିନା ଆସିବ, ରାଜବୀରଙ୍କ ସାଙ୍ଗରେ ପୁଣି ଥରେ ସାଙ୍ଗ ହବ, ହେଲେ ମୁଁ ତାକୁ ସାଙ୍ଗ ହବାକୁ ଦେବିନି।
ନାଇଁ ନାଇଁ, ଆଜି କେହି ଫ୍ୟାକ୍ଟ୍ରିକି ଯିବେନି। ହଁ, ଘରକୁ କିଛି ଗେଷ୍ଟ ଆସୁଛନ୍ତି। ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଇ ପହଞ୍ଚିଲେ ଆମେ କଥା ହେବା। ରଖୁଛି।
ମୋ ବିନା ସବୁ କାମ ଅଚଳ। ଇଏ ମୋ ଗଜରା ରାଣୀ କୋଉଠି ହଜି ଯାଇଛନ୍ତି? ଆଗରୁ ତ କେବେ ଏମିତି ହେଇନଥିଲା। ମୁଁ ଥିବି ପୁଣି ମୋ ଉପରେ ତାଙ୍କ ନଜର ପଡ଼ିବନି, ତାମାନେ ତାଙ୍କ ମନ ଭିତରେ ଏବେ କିଛି ଗୋଟେ ବଡ଼ ଚିନ୍ତା ଚାଲିଛି, ନହେଲେ ମୋ ଉପରେ ସେ ନଜର ଦେବେନି। ତା ତ କେବେ ହେଇପାରିବନି। ଗଜରା ରାଣୀ, ମୁଣ୍ଡକୁ ଏତେ ଚାପ ଦିଅନି, ତା ନହେଲେ ମୁଣ୍ଡଟି ଫାଟିଯିବ।
ହେଇଟି ତମେ ମୋର ମଜା ଉଡ଼ାଉନି କହୁଛି। ତମେ କ'ଣ ଭାବୁଛ ମୁଁ କ'ଣ କିଛି ଚିନ୍ତା କରିପାରିବିନି କି?
ନାଇଁ ନାଇଁ, ମୁଁ ସେ କଥା କେତେବେଳେ କହିଲି? ମୁଁ କହିବାର କଥା, ତମର ଏ ଯୋଉ କଅଁଳିଆ ମୁଣ୍ଡ, ଏ ମୁଣ୍ଡରେ ବଡ଼ ବଡ଼ କଥା ଚିନ୍ତା କଲେ ତମକୁ କଷ୍ଟ ଲାଗିବ। ହଉ ଛାଡ଼, ରାଗନି ବାବା, କୁହ କ'ଣ ଭାବୁଛ?
ଜାଣିଛ କାଲି ରାତିରେ ମୁଁ କ'ଣ ଦେଖିଛି?
କ'ଣ ଦେଖିଲ?
ସବୁଠୁ ବଡ଼ ପ୍ରୋବ୍ଲେମ୍ ତ ମୁଁ ତତେ ଏଯାଏଁ କହିନି ରାଜବୀର।
ବଡ଼ ପ୍ରୋବ୍ଲେମ୍ ମାନେ?
ନେତ୍ରା ଏଯାଏଁ ଜାଣିନି ଯେ କାଲି ତୋର ଏଲିନା ସହିତ ଏନଗେଜମେଣ୍ଟ ହେଉଛି। ଯଦି କାଲି ତାକୁ ଟିକେ ବି ଜଣାପଡ଼େ କି ତୋର ଏଲିନା ସହିତ ଏନଗେଜମେଣ୍ଟ ହେଉଛି ବୋଲି, ସେ ତ ପୁରା ଘରକୁ ଉଠେଇବ ପକେଇବ।
ମୋ ମୁଣ୍ଡରେ କିଛି ବି ପଶୁନି ବାଣୀ ଅପା, ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି।
ଆମକୁ ଖାଲି ଏବେ ଏତିକି ଧ୍ୟାନ ଦେବାକୁ ପଡ଼ିବ ଯେ ଯେମିତି ତା କାନରେ ନ ପଡ଼ୁ କାଲି ତୋର ଏନଗେଜମେଣ୍ଟ ହେଉଛି ବୋଲି।
ଏମିତି କାହିଁ କହିଲେ ସିଏ?
ନେତ୍ରା ଭାବୁଛି ରାଜବୀର ଜୀବନକୁ ଯଦି କୋଉ ଝିଅ ଆସିବ ତାହେଲେ ରାଜବୀର ତାଠାରୁ ଦୂରେଇ ଯିବ, ତାକୁ ଆଉ ଭଲ ପାଇବନି। ତେଣୁ ମତେ ଲାଗୁଛି ରାଜବୀର ଆଉ ଏଲିନାର ନିର୍ବନ୍ଧ କଥା ଯଦି ନେତ୍ରା ଜାଣେ ତାହେଲେ ସିଏ କିଛି ନା କିଛି ତାମସା ନିଶ୍ଚୟ କରିବ। ଆଉ ଯଦି ସେ ସେମିତିଆ କିଛି ତାମସା କରେ, ନିର୍ବନ୍ଧରେ ଯଦି କିଛି ସେମିତି ଘଟେ, ତାହେଲେ ଆମ ପାଇଁ ତ ଭଲ ନା?
ହଁ, ଆମ ପାଇଁ ତ ଭଲ ହବ।
ଆଉ ତମେ ଜାଣିଛ ତଳେ ଏବେ କ'ଣ ହେଇଛି? ଏଇମାନେ ନେତ୍ରାକୁ ନିର୍ବନ୍ଧ କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ମା ନେତ୍ରାକୁ କହିବାକୁ ଗଲାବେଳେ ଇଏ ରାଜବୀର ଆଉ ବାଣୀ ତାଙ୍କୁ ଅଟକେଇ ଦେଲେ, ଆଉ ତାକୁ ଜଣେଇବାକୁ ଦେଲେନି ଯେ ଆଜି ଏଲିନା ଆଉ ରାଜବୀରର ନିର୍ବନ୍ଧ ହେଉଛି ବୋଲି।
ତାହେଲେ ତମେ ଏବେ କ'ଣ ଭାବୁଛ?
ମୁଁ ଭାବୁଛି ଆଜି ମହଲରେ ଯାହା ସବୁ ହବ ମୁଁ ନେତ୍ରାକୁ କହିବି, ତାପରେ ତମେ ଦେଖିବ ସେ କି ତାଣ୍ଡବ କରିବ।
ଆରେ ବା, ମୋ ଗଜରା ରାଣୀ ମୁଣ୍ଡରେ ତ ଶୈତାନ ବୁଦ୍ଧି କାମ କରିବା ଆରମ୍ଭ କରିଦେଲାଣି। ଭଲ, ନାଇଁ ନାଇଁ, ବହୁତ ଭଲ, ବହୁତ ଭଲ।
ରାଜବୀର ଏଯାଏଁ ମୋତେ ସରି କହିଲେନି। ଠିକ୍ ଅଛି, ମୁଁ ବି ତାଙ୍କ ସହ କଥା ହେବିନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।